ନମସ୍କାର, ଓଡ଼ିଶା ଷ୍ଟେଟ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ମନୋଜା। ବୋଲବମ୍ ଭକ୍ତଙ୍କ ଦ୍ୱାରା ଗ୍ରାମ ରାସ୍ତା ସଫେଇ। କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ଅନ୍ତର୍ଗତ ଡୁଡୁକେଲ ଗ୍ରାମରେ ଆଜି ଦେଖିବାକୁ ମିଳିଛି ଯେ ବୋଲବମ୍ ଭକ୍ତମାନଙ୍କ ଦ୍ୱାରା ନିଆରା ପଦକ୍ଷେପ। ଡୁଡୁକେଲ ଗ୍ରାମର ଚତୁଃପାର୍ଶ୍ୱର ରାସ୍ତାରେ ମଇଳା ଆବର୍ଜନା ପଡ଼ିଥିବାରୁ ବର୍ଷା ପାଣିରେ ପଚିଯାଇ ଦୁର୍ଗନ୍ଧ ସହ ଅନେକ ପ୍ରକାର ଜୀବାଣୁ ସୃଷ୍ଟି ହୋଇ ନାନା ପ୍ରକାର ରୋଗ ହେବାର ଆଶଙ୍କା ଥିବାରୁ ଗ୍ରାମର ବୋଲବମ୍ ଭକ୍ତଙ୍କ ଦ୍ୱାରା ମହାନ କାର୍ଯ୍ୟକ୍ରମର ପ୍ରୟାସ ଆରମ୍ଭ କରି ରାସ୍ତା କଡ଼ରେ ପଡ଼ିଥିବା ମଇଳା ଆବର୍ଜନାକୁ ସମସ୍ତ ବୋଲବମ୍ ଭକ୍ତମାନେ ରାସ୍ତା ସଫେଇ କରିବା ଦେଖି ଗ୍ରାମର ଏବଂ ସ୍ଥାନୀୟ ଲୋକଙ୍କ ମନରେ ବୋଲବମ୍ ଭକ୍ତ ପ୍ରତି ଧନ୍ୟବାଦ ଅର୍ପଣ କରିଥିଲେ। ଆସନ୍ତୁ ଶୁଣିବା ବୋଲବମ୍ ଭକ୍ତଙ୍କ ପ୍ରତିକ୍ରିୟା ମାଧ୍ୟମରେ। ପ୍ରଶାସନକୁ ଗାଁ ମୁଣ୍ଡରେ ଦୁଇଟି ଓ ମଧ୍ୟଭାଗରେ ଅଳିଆ କୁଣ୍ଡ ବ୍ୟବସ୍ଥା କଲେ ପ୍ରତି ସପ୍ତାହରେ ଆମେ ସଫେଇ କାମ କରିବା ସହ ସୁନ୍ଦର ଓ ସ୍ୱଚ୍ଛ ଡୁଡୁକେଲ ଗ୍ରାମ ହେବ ବୋଲି ପ୍ରତିକ୍ରିୟାରେ ଦୈବସୁତ ହଂସ, ଗୋବିନ୍ଦ ବଗର୍ତ୍ତି ପ୍ରମୁଖ ପ୍ରକାଶ କରିଛନ୍ତି। ଗୋଳାମୁଣ୍ଡାରୁ ରାମକୁମାର ସେନାପତିଙ୍କ ରିପୋର୍ଟ, ଓଡ଼ିଶା ଷ୍ଟେଟ୍ ନ୍ୟୁଜ୍।
ଆପଣଙ୍କର ନାଁ କାଣା ଦାଦା?
ବୈବସ୍ୱତ ହଂସ।
କେନ୍ ଗାଁ? ଆଜି ଯେନ୍ ଦେଖିଲୁ ଆମେ ରାସ୍ତାରେ ସାଫ କରି ବୁଲୁଥିଲେ, ଇଥିର କାଣା କାଁଟା?
ଆମ ଗାଁରେ ବେଶୀ ରାସ୍ତା ଖରାରେ ବେଶୀ କଚରା ହେଇଯାଉଛି, ସେଥିପାଇଁ ଆମେ ଚାହିଁଲୁ ଯୁବକ ମଣ୍ଡଳ ଭାଇମାନଙ୍କୁ କହିଲୁ।
କହନ୍ ଭାଇ, କହନ୍। ଆମର ଗାଁରେ ଡଷ୍ଟବିନ୍ ସବୁ ଅସୁବିଧା ହଉଛି।
ରାସ୍ତା ଅସୁବିଧା ହେଇଯାଉଛି, ଫିଙ୍ଗବା ଲାଗି ଜାଗା ନାହିଁ। ସେଥିପାଇଁ ଆମେ ଯୁବକ ଭାଇ ଚେତନାର ମଣ୍ଡଳ ଭାଇମାନେ ଯେତେ ଥିଲେ ସବୁ ଆମେ ଗୋଟେ ମିଶିକି ଭାବିଲୁ ରାସ୍ତା ଟିକେ ଭଲ ଦିଶିବ ଭାଇ, ସେଥିପାଇଁ ଝାଡ଼ୁର ବ୍ୟବସ୍ଥା କରୁଛୁ।